ନମସ୍କାର। ଶିଳାଶ୍ରୀ ଡିଜିଟାଲ କବିତା ଆସରକୁ ମୋର ସ୍ୱାଗତ। ବିଶେଷ କରି ଶିଳାଶ୍ରୀର ସମ୍ପାଦିକା ବାସନ୍ତୀ ଦାସ ଏଭଳି ଏକ କବିତା ଆସରର ଆୟୋଜନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଳମ୍ବରେ ହେଲେ ବି ଆଜି କବିତା ଆସର ପାଇଁ ମୁଁ ପ୍ରସ୍ତୁତ ହୋଇ କବିତା ପାଠ କରିବା ପାଇଁ ଆସିଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ମୋର କବିତାର ଶୀର୍ଷକ ନାରୀ। ଜାଣିଛ କି ନାରୀ ମନ କଥା, ବୁଝିଛ କି ତାର ନୀରବତା? କାହିଁ ଝରେ ସଦା ଆଖିରୁ ଲୋତକ, ଛାତି ତଳେ ତାର କେତେ ବ୍ୟଥା। ପରକୁ ଆପଣା କରି ଚଳେ, ଅସମ୍ଭବ କାର୍ଯ୍ୟ କୌଶଳେ, ସବୁ ସମସ୍ୟାର ସମାଧାନ ଲାଗି ଉଦ୍ୟମ କରେ ସେ କଳେ ବଳେ। ଫୁଲଠୁ କୋମଳ ମନ ତାର, ଝରାଇଛି କେତେ ଲୁହଧାର, ସବୁ ବେଦନାକୁ ଅନ୍ତରରେ ଚାପି ଅଭିନୟ କରେ ବାର ବାର। ଛାତିକୁ ପଥର କରି ସିଏ ଝଡ଼ ବତାସକୁ ସହି ନିଏ, ଉଛୁଳା ନଈରେ ସାହସ ସଞ୍ଚାରି ଜୀବନ ନୌକା ବାହୁଥାଏ। ସମ୍ପର୍କର ଯେତେ ସୂତାଖିଅ, ଯୋଡ଼ିବାରେ ତାର ନାହିଁ ଭୟ, ସୁନାର ସଂସାର ଗଢ଼ୁ ଗଢ଼ୁ କେବେ ଭସେଇ ନେଇଛି ପାଣି ସୁଅ। ଜୁଆର ଭଟାକୁ ଆଡ଼ କରି, କଣ୍ଟା ସଳଖେ ସେ ବାଡ଼ି ଧରି, ଅଜାଣତେ ତାର କେତେ କେତେ ଢେଉ ଆପେ ଆପେ ଯାଏ ଅପସରି। ନିନ୍ଦା ଅପବାଦ ଦେହେ ବୋଳି, ସଂସାର ଜଞ୍ଜାଳ ବୋହେ ଖାଲି, ଥକିଯାଏ କେବେ ଅଧା ବାଟଟାରେ, ଆଗକୁ ପାରେନା ଆଉ ଚାଲି। ସମାଜକୁ ସଦା ଥାଏ ଡରି, କେବେ ଧରିଛି ସେ ତରବାରୀ, ଲହୁ ଲୁହ ସବୁ ନିଗିଡ଼ି ପଡ଼ିଛି, ଜୀବନ ଯୁଦ୍ଧରେ ଯାଏ ହାରି। ଆଉ କେବେ ମେଘ ଘଡ଼ଘଡ଼ି ଅଚାନକ କାହୁଁ ଆସେ ମାଡ଼ି, ଭାଙ୍ଗିଯାଏ ସବୁ ଧୈର୍ଯ୍ୟର ପାଚେରୀ, ଶରୀରରୁ ଆତ୍ମା ଯାଏ ଛାଡ଼ି। ଭାଙ୍ଗିଯାଏ ସବୁ ଧୈର୍ଯ୍ୟର ପାଚେରୀ, ଶରୀରରୁ ଆତ୍ମା ଯାଏ ଛାଡ଼ି। ନମସ୍କାର, ଜୟ ଜଗନ୍ନାଥ।